ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ କିଆପଦର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ରହୁଥିବା ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଏହି ସ୍କୁଲର ପ୍ରାୟ 40ରୁ ଅଧିକ ଛାତ୍ରୀ ସ୍କୁଲର ସମସ୍ୟା ଜଣାଇବାକୁ କିଆପଦର ହଷ୍ଟେଲରୁ ଭବାନୀପାଟଣାରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଚାଲି ଚାଲି ଆସୁଛନ୍ତି ସ୍କୁଲ ଛାତ୍ରୀ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହି ବୁଝେଇବା ସତ୍ତ୍ୱେ ବୁଝିନାହାନ୍ତି। ଅପରାହ୍ନ 2ଟା ଯାଏଁ 14 କିଲୋମିଟର ଶଗଡ଼ା ଯାଏଁ ପହଞ୍ଚିଛନ୍ତି, ବୁଝେଇବା ବିଫଳ ହୋଇଛି।
ଖାଇବା ପିଇବା ଆଉ ତାଙ୍କର ରହିବାରେ କିଛି ଅସୁବିଧା ହେଉଛି ବୋଲିକିରି ସେ ଛୁଆମାନେ ଜିଲ୍ଲାପାଳଙ୍କୁ ତାଙ୍କର ଯାହା ଅଭିଯୋଗ ଅଛି ସେଇଟା ଜଣାଇବା ପାଇଁ ସେମାନେ ଆସୁଥିଲେ। ତେଣୁ ସେ ପିଲାମାନଙ୍କୁ ଆମେ ବସ୍ କରିକିରି ନେଇକିରି ଆସିଛୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ସେମାନେ ଦେଖା କରିବେ। ଜିଲ୍ଲାପାଳଙ୍କ ସାଙ୍ଗରେ ଦେଖା କରିସାରିଲା ପରେ ସେ ପିଲାମାନଙ୍କର ଖାଇବା ପିଇବାର ବି ଏଇଠି ବ୍ୟବସ୍ଥା କରିଦେଇଛୁ। ପିଲାମାନେ ଖାଇସାରିଲା ପରେ ସାର୍ଙ୍କ ସହିତ କଥାବାର୍ତ୍ତା କରିବେ, ପୁଣି ତାଙ୍କୁ ନେଇକିରି ଆମେ ହଷ୍ଟେଲରେ ଛାଡ଼ିଦେବୁ। ନିଶ୍ଚୟ ଏଇଟା ଆକ୍ଚୁଆଲି ୟାରେ ପଛରେ କିଛି ଲୋକ ବି ଥାଇପାରନ୍ତି, ଯେହେତୁ ଏମାନେ ହେଲେ କୋମଳମତି ଛୁଆ, ଏମାନଙ୍କୁ ଯେ ଯେଉଁ ହିସାବରେ ବାୟସ୍ଡ କରାଯିବ ସେଇ ଅନୁସାରେ ଏଇ ଛୁଆ ଗୁଡ଼ାକ ଚାଲିବେ। ତେଣୁ ଏ ପିଲାମାନଙ୍କର କିଛି ଭୁଲ ନାହିଁ, ଏମାନଙ୍କୁ ମୋଟିଭେଟ୍ କରାଯାଇଛି, ନହେଲେ ଏମାନେ ଏତେ ବାଟ ଚାଲି ଚାଲିକିରି ଆସିବା ପାଇଁ ଜିଦ୍ ଧରନ୍ତେ କି? କ'ଣ କରିବେ, କିଏ ରାଜନୀତି କରୁଛି ସେଇଟା ଅନୁସନ୍ଧାନ କଲା ପରେ ତ ଜଣାପଡ଼ିବ। ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମାନେ ଆମର ୱାର୍ଡ଼େନ୍ କାଲି ରିଜାଇନ୍ କଲେ, ସେ ତାଙ୍କୁ ସମସ୍ତଙ୍କୁ ଇନଷ୍ଟିଟ୍ କରି ଭାଇଷ୍ଟ କରିଛନ୍ତି। ତାଙ୍କ ସେ ଯେମିତି ବାହାରିକି ଗଲେ, ସେମାନେ ସାଙ୍ଗେ ସାଙ୍ଗେ ସେ କହିଲେ, ଏ ପିଲେ ମୁଁ ତାଙ୍କୁ 2 ଦିନ ଟାଇମ୍ ଦେଲି, ମୋ ସାମ୍ନାରେ କହିକି ଗଲେ। ସେ ଯାଇକି ବର୍ତ୍ତମାନ ଓଏଭିରେ ଆମ ଡିଓଙ୍କ ଅଥରିଟିରେ ସେ ବି ବର୍ତ୍ତମାନ ଯାଇକି ନ୍ୟୁ ରିକ୍ରୁଟମେଣ୍ଟ କରିଛନ୍ତି। ଆଉ ପ୍ରତି ମାସରେ ମୋତେ 30,000 ଟଙ୍କା ମାଗିଲେ, ମୁଁ କେଉଁଠୁ? ଆପଣ ଯାଇକି ମୋର ଆଟେଣ୍ଡାନ୍ସ ଚେକ୍ କରନ୍ତୁ, ମୋର ଯାହା ସବୁ କରନ୍ତୁ, ଯେଉଁଟା ୱାର୍ଡ଼େନ୍ ମାଗୁଛନ୍ତି ମୋତେ ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତୁ ବୋଲି, ମୁଁ କେଉଁଠୁ ଦେବି? ମୁଁ କ'ଣ ସେଠିକି ଖାଇବାକୁ ଯାଇଛି କି ପିଲାଙ୍କ କଥା ବୁଝିବାକୁ ଯାଇଛି? ୱାର୍ଡ଼େନ୍ ତପସ୍ୱିନୀ ନାୟକ ଜଷ୍ଟ କାଲି ରିଜାଇନ୍ ଦେଇଛନ୍ତି। ରିଜାଇନ୍ ଦେଲା ପରେ ମଧ୍ୟ ରାତି ସାରା ରହିଛନ୍ତି, ରାତି ସାରା ପିଲାଙ୍କୁ ଗ୍ୟାଦରିଂ କରିକି ବହୁତ କଥା ଭାଇଷ୍ଟ କରିଛନ୍ତି। ଗାଁ ଲୋକମାନେ, ସରପଞ୍ଚ ବି ନିଜେ ଆସିଥିଲେ, କାହିଁ ଏସବୁ ହେଉଛି, ଏତେ ହୋ ହାଲ୍ଲା ହେଉଛି। ଆଉ ମୁଁ ବାହାରେ ଗେଟ୍ ବାହାରେ ଛିଡ଼ା ହେଇଥିଲି, ଏତେ ପିଲା ଭାଇଲେଣ୍ଟ ହେଉଛନ୍ତି, ମୁଁ ଭିତରେ ରହିଲେ ମୋର ଜୀବନକୁ ବିପଦ ନାହିଁ କି? ମୁଁ କେଉଁ ହିସାବରେ ରହିବି ସେ ଭିତରେ? ମୁଁ ଗେଟ୍ ବାହାରେ 10ଟା ପରେ ମୁଁ ଯାଇଛି। ଆପଣମାନେ ଯଦି ଇଏ ଯାଉଛନ୍ତି, ଆମର ପ୍ରତ୍ୟେକ କେଜିବିରେ ସିସି କ୍ୟାମ୍ପ ଚାଲେ, ଆମର ବି ଚାଲିଛି, ଆପଣମାନେ ଦେଖିପାରିବେ।
ସୁବିଧା ହେଉଛି ସାର୍। ଆମେ ଯେତେ କହିଲେ ବି ସାର୍, HMM ବି କିଛି ଶୁଣିଲେ ନାହିଁ ସାର୍, କି ଆମେ ଚିଠି ଦେଇଥିଲୁ ସେଇଟା ବି କିଛି ସଲ୍ଭ ହେଲା ନାହିଁ ସାର୍। ସେଥିର୍ଲାଗି ଆମେ ଡିସିସନ୍ ନେଲୁ ଯେ କଲେକ୍ଟର ସାର୍ଙ୍କୁ ଭେଟିବୁ ବୋଲିକିନା, ତାପରେ ଆମ ପ୍ରୋବ୍ଲେମ୍ ସବୁ କହିବୁ ବୋଲିକିନା ସାର୍। ସାର୍ 2 ବର୍ଷ ତ ସାର୍ ଏତେ କଷ୍ଟରେ ଚଲିଛୁ, ସେଥିର୍ଲାଗି ସାର୍ ଡରିକିନା ବି ନାଇଁ ଡରିଲା ହେନ୍ତା ହେଇକିନା ଆସିଛୁ ସାର୍। କଷ୍ଟ ଲାଗିଲେ ବି ସାର୍ 2 ବର୍ଷ ତ ଏତେ କଷ୍ଟ ସହିଲୁ ନା ସାର୍, ଆଜି ଗୋଟେ ଦିନ କଷ୍ଟ ସହିଲେ ଆମକୁ କିଛି ନାଇଁ ହୁଏ ସାର୍। କିଲୋମିଟର ହେବ ସାର୍। ହଁ sir. DO sir, ADO sir, ABO ma'am ବି ଆସିଥିଲେ ସାର୍। ସେମାନେ କହିଲେ କି ସାର୍ ଆମେ ଏଠି ଏକା ସଲ୍ଭ କରିଦେବୁ, ତମେ ଆଗକେ ନାଇଁ ଯାଅନା ବୋଲିକିନା କହିଲେ ସାର୍। ତେବେ ଆମେ କହିଲୁ ଯେ ସାର୍ ଆପଣକେ ବିଶ୍ୱାସ କରୁଛୁ ସାର୍, ହେଲେ ବି ଆମେ ଡିସିସନ୍ ନେଇଛି ସାରିଛୁ ସାର୍, ଆମେ କଲେକ୍ଟର ସାର୍ଙ୍କୁ ଭେଟିବୁ ବୋଲିକିନା। ଆମର ଯେତେ ପ୍ରୋବ୍ଲେମ୍ ହେଇଛି ସେଇ ସବୁ କହିବୁ ସାର୍।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।